ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ପୂର୍ବରୁ ଆମ ପ୍ରତିନିଧି ମଧ୍ୟ ତଥ୍ୟ ରଖୁଥିଲେ ଏବଂ କହୁଥିଲେ ଯେ ଦିଲ୍ଲୀ ଏମ୍ସରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଦିଲ୍ଲୀରୁ ଆଜି ଓଡ଼ିଶା ଆସିବ ପାର୍ଥିବ ଶରୀର ଏବଂ ମଧ୍ୟାହ୍ନ ସୁଦ୍ଧା ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ସରିବା ପରେ ପାର୍ଥିବ ଶରୀର ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ ପରେ ଭୁବନେଶ୍ୱର ଆସିବ। ଭୁବନେଶ୍ୱରରୁ ବଳଙ୍ଗା ବାୟାବର ଗାଁକୁ ଯିବ। ଏଥିପାଇଁ ଆବାସିକ କମିଶନରଙ୍କ ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଭୁବନେଶ୍ୱର ପଠାଇବା ପାଇଁ ପୀଡ଼ିତାଙ୍କ ପାର୍ଥିବ ଶରୀର ଅପରାହ୍ନରେ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବ ବୋଲି ଯାହା ସୂଚନା ଆସୁଛି। ଏପଟେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟା 6ଟା 22 ମିନିଟ୍ରେ ପୀଡ଼ିତା ଆଖି ବୁଜିଥିଲେ ଏବଂ ଆଜି କୁହାଯାଇଥିଲା ଯେ ଆଜି ଶବ ବ୍ୟବଚ୍ଛେଦ ହେବା ପରେ ତାଙ୍କ ମର ଶରୀର ଓଡ଼ିଶା ଆସିବ, ଗାଁକୁ ଆସିବ ଏବଂ ତାକୁ ନେଇ ଇଏ ବଡ଼ ଅପଡେଟ୍ ଆମ ପ୍ରତିନିଧି ଯାହା ଦେଉଛନ୍ତି ବିଭୂତିପତି ଯେ ବର୍ତ୍ତମାନ ଏମ୍ସରେ ଆରମ୍ଭ ହୋଇସାରିଛି ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଏବଂ ପରିବାର ଲୋକ ମଧ୍ୟ ହୁଏତ କିଛି ସମୟ ଭିତରେ ପ୍ରତିକ୍ରିୟା ରଖିବେ, ତାକୁ ବି ଅପେକ୍ଷା କରାଯାଇଛି।